ପରବର୍ତ୍ତୀ ଖବର। ଆଜିଠୁ ଏତିକି ଦିନ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ 6 ଦିନ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହି କନଫେଷ୍ଟରେ ସଫଳ କରିବା ପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଚଳାଇଛନ୍ତି। ଏ କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠୁ 6 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ପରବର୍ତ୍ତୀ ଖବର। ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଚଳିତ ବର୍ଷର ସବୁଠାରୁ ବଡ଼ ବାତ୍ୟା ପୂର୍ବ ଚାଇନା ସମୁଦ୍ର ଦେଇ ସ୍ଥଳଭାଗକୁ ମାଡ଼ି ଆସୁଛି। ଏ ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିଛି। ଏହା ସହ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ଏହା ସୁପର ଟାଇଫୁନ୍ ହିମାଚଳ ପ୍ରଦେଶରେ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 257 କିମି ବା 160 ମାଇଲ ବେଗରେ ପବନ ବହିବାର ଏବେ ଜଣାପଡ଼ିଛି ଏବଂ ଏହାର ଝଟକା ଘଣ୍ଟା ପ୍ରତି 195 ମାଇଲ ରହିଥିବା America agent typhoon warning centre ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହା ପ୍ରଭାବରେ ସମୁଦ୍ର ଜୁଆର 50 ଫୁଟ ବା 15 ମିଟର ଉଚ୍ଚତାକୁ ଉଠିପାରେ। ଏହା ସୁପର ଟାଇଫୁନ୍ ପ୍ରଭାବରେ ବଢ଼ୁଥିବା ପବନକୁ ଦେଖି ଲୋକଙ୍କ ମନରେ ଛାନିଆ ପଶିଛି। ପରବର୍ତ୍ତୀ ଖବର। ଆସିଲା ପୁଣି କର୍ମଚାରୀଙ୍କ ପାଇଁ ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସବୁ ଲୋକଙ୍କୁ ଏକ ଭଳି ସ୍ୱାବଲମ୍ବୀ ବ୍ୟକ୍ତିଙ୍କୁ ଏକ ସାମୟିକ ସୁରକ୍ଷା ପ୍ରଦାନ କରିବା ଉପରେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ବିଚାର କରୁଛି। ସେମାନଙ୍କୁ ଯୋଡ଼ିବା ପାଇଁ ଯେଉଁ କଟକଣା ରହିଛି, ତାହାକୁ ହଟାଇବା ଉପରେ ବିଚାର ବିମର୍ଶ ଆରମ୍ଭ କରିଛି ଏବଂ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା ପରେ ରାଜ୍ୟଗୁଡ଼ିକ ସହ ଏନେଇ ଇପିଏଫ୍ କଥାବାର୍ତ୍ତା କରୁଛି। ବର୍ତ୍ତମାନର ନିୟମ ଅନୁସାରେ ଇପିଏଫ୍ରେ ସାମିଲ ହେବା ଲାଗି ବେତନର ମାସିକ ସୀମା 15,000 ଟଙ୍କା ରହିଥିବା ବେଳେ ସେହି ସଂସ୍ଥାଗୁଡ଼ିକ ସାମିଲ ହୋଇପାରୁନାହିଁ ଯେଉଁମାନେ ଅତି କମ୍ରେ 20 ଜଣ କର୍ମଚାରୀ କାମ କରୁଛନ୍ତି। ସେ କଟକଣା ଏବଂ ନିର୍ଦ୍ଧାରିତ ସୀମାକୁ ଇପିଏଫ୍ ହଟାଇବାକୁ ଚାହୁଁଛି। ପରବର୍ତ୍ତୀ ଖବର। ରିହାତି ଦରରେ ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର। ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶକୁ ରିହାତି ଦରରେ ଡାଲି ଯୋଗାଇ ଦେବେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତରେ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ମୂଲ୍ୟ ସମର୍ଥନ ଯୋଜନା ଏବଂ ମୂଲ୍ୟ ସ୍ଥିରତା ପାଣ୍ଠି ଅଧୀନରେ କିଣାଯାଉଥିବା ଡାଲି ଷ୍ଟକକୁ କେନ୍ଦ୍ର ସରକାର ଏହି ଚଣା ଡାଲି ରାଜ୍ୟମାନଙ୍କୁ ଯୋଗାଇ ଦେବେ। ଏହି ଡାଲିକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରାଜ୍ୟ ସରକାରମାନେ ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ଉପଯୋଗ କରିବେ। ଅନ୍ୟପଟେ ବିରି, ହରଡ଼ ଏବଂ ମସୁର ଡାଲି ପାଇଁ ଏହି ଅଧୀନରେ ଗୁଣବତ୍ତା କ୍ରୟ ସୀମାକୁ ମଧ୍ୟ ବର୍ତ୍ତମାନ 25%ରୁ 40%କୁ ବଢ଼ାଇବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର। ସମସ୍ତ ଭାରତବାସୀଙ୍କ ପାଇଁ ଆସିଲା ବଡ଼ ଝଟକା। ବନ୍ଦ ହେଲା ଚୀନର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମାର୍କେଟ। ମହାମାରୀ ସହ ଜୁଡ଼ୁବୁଡ଼ୁ ଚୀନ ଦୁନିଆର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ହୋଲସେଲ୍ ମାର୍କେଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଚୀନର ଟେକ୍ନୋଲୋଜି ହବ୍ କୁହାଯାଉଥିବା ହୋଲସେଲ୍ ମାର୍କେଟ ବନ୍ଦ କରିବା ପାଇଁ ଅର୍ଡର ଜାରି କରାଯାଇଛି। ଏହି ଅର୍ଡର ସଦର୍ନ ସିଟିର ଦ୍ରୁତ ଭାଗରେ ବଢ଼ୁଥିବା ମହାମାରୀ ମାମଲା ପରେ ଜାରି କରାଯାଇଛି ଏବଂ ପଡ଼ିପାରେ ଭାରତ ଉପରେ ପ୍ରଭାବ, କାହିଁକିନା ପୁଣି ସବୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପୁଣି ଦରଦାମ ପୁଣି ବଢ଼ିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର। ସମସ୍ତ ହ୍ୱାଟ୍ସଆପ୍ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ବର୍ତ୍ତମାନ ଆପଣଙ୍କୁ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ସହ ଜଡ଼ିତ ଛୋଟ କାମ ପାଇଁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏସ୍ବିଆଇ ନିକଟରେ ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିଛି। ଏହାଦ୍ୱାରା ଗ୍ରାହକମାନେ ହ୍ୱାଟ୍ସଆପ୍ରେ ଆକାଉଣ୍ଟ ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ଚେକ୍ କରିପାରିବେ ଏବଂ ମିନି ଷ୍ଟେଟମେଣ୍ଟ ବ୍ୟାଙ୍କ ପକ୍ଷରୁ ଶେଷ 5 ଟ୍ରାଞ୍ଜାକ୍ସନ୍ ଲେଣଦେଣ ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 275 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 162 ଜଣ କ୍ୱାରେଣ୍ଟାଇନ୍, 113 ଜଣ ସ୍ଥାନୀୟ ସଂକ୍ରମିତ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 45 ଜଣ ଶିଶୁ ରହିଛନ୍ତି, ଯାହାକୁ ମିଶି ଦେଶରେ ମୋଟ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 13,27,657କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ବଦଳିବ ତାଜମହଲର ନାମ। ଆଗ୍ରାର ତାଜମହଲ ଦୁନିଆର ଅନ୍ୟତମ ଆଶ୍ଚର୍ଯ୍ୟ। ହେଲେ ଏହାର ଆସବାବପତ୍ରକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ଯେଉଁଠି ଗୋଟିଏ ପଟେ ରାସ୍ତା, ଛକ ଏବଂ ଜିଲ୍ଲାଗୁଡ଼ିକର ନାମ ବଦଳାଯାଉଛି, ସେଠି ତାଜମହଲର ନାମ ପରିବର୍ତ୍ତନକୁ ନେଇ ଏବେ ସ୍ୱର ଉଠୁଛି। ଏହା ଭିତରେ ଖବର ଆସିଛି କି ତାଜମହଲର ନାମ ବଦଳାଇବା ପାଇଁ ବିଜେଡି କାଉନସିଲର ଶୋଭାରାମ ରାଠୋଡ଼ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି ଏବଂ ଏହା ଉପରେ ଆଗ୍ରା ନଗର ନିଗମ ବୈଠକରେ ଆଲୋଚନା ହେବ, ଯାହାକି ତାଜମହଲର ନାମ ହେବ ତେଜୋମହାଲୟା। ପରବର୍ତ୍ତୀ ଖବର, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ମହାମାରୀର ପ୍ରଥମ ଲହର ପରେ ବିମାନ ଭଡ଼ାରେ ଲାଗିଥିବା ସୀମା ଅଗଷ୍ଟ 31ରୁ ହଟେଇ ଦିଆଯିବ। ପ୍ରାୟ 27 ମାସ ପରେ ବିମାନ ଭଡ଼ା ଉପରୁ ଏହି କ୍ୟାପ୍କୁ ହଟାଯିବ। ଏହା ସହିତ ପାର୍ବଣ ଋତୁରେ ଯାତ୍ରା କରୁଥିବା ଲୋକମାନେ ଭଡ଼ା କ୍ଷେତ୍ରରେ ଆରାମ ପାଇବେ ବୋଲି ଆଶା କରାଯାଉଛି ଏବଂ ସରକାର ଭଡ଼ାର ଉଭୟ ଉପରେ ଏବଂ ନିମ୍ନ ସୀମାର ସ୍ଥିର କରିଥିଲେ। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। 80 କୋଟି ମାଗଣା ରାସନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଏକ ବଡ଼ ଖବର ଦେଇପାରନ୍ତି। ଦେଶର ବିଭିନ୍ନ ଜିନିଷର ଦରଦାମର ଅହେତୁକ ବୃଦ୍ଧି ପାଇବା ପରେ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଗରିବଙ୍କ ପାଇଁ ସରକାର ମାଗଣା ରାସନ ଯୋଜନାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ଏହାପରେ ବର୍ତ୍ତମାନ ସରକାର ଏହି ଯୋଜନା ସମ୍ବନ୍ଧରେ ଏକ ବଡ଼ ଘୋଷଣା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଯୋଜନାକୁ ନେଇ ଆଗକୁ ନେବାକୁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ଏ ଖବର ବିଷୟରେ ସବିଶେଷ ସୂଚନା ଏବେ ଜାଣିବା। କିନ୍ତୁ ଏହି ସମୟରେ ମୁଦ୍ରାସ୍ଫୀତି ଦେଶରେ ଏକ ଅଡ଼ୁଆ ସୃଷ୍ଟି କରିଛି ଏବଂ ଏକ ଉଚ୍ଚ ସ୍ତରରେ ରହିଛି। ଏହା ସହିତ ୟୁକ୍ରେନ ରୁଷ ବିବାଦ ପରେ ଭୌଗୋଳିକ କାରଣ ଭଳି ବିଶ୍ୱ ବିବାଦ ମଧ୍ୟ ମୁଦ୍ରାସ୍ଫୀତି ବୃଦ୍ଧିର କୌଣସି ରାସ୍ତା ଛାଡ଼ୁନାହିଁ। ଏପରି ସ୍ଥିତିରେ ସରକାର ଗରିବ ଲୋକଙ୍କୁ ରିଲିଫ ଦେବା ପାଇଁ ଏହି ବଡ଼ ଯୋଜନାରେ ବାଧା ସୃଷ୍ଟି କରିପାରିବେ। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ଏହା ଦେଶର 80 କୋଟି ଲୋକଙ୍କୁ ସିଧାସଳଖ ଉପକୃତ କରିବ। ପରବର୍ତ୍ତୀ ଖବର, ଆଜି କଂଗ୍ରେସ କଲା ବଡ଼ ଘୋଷଣା। ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ନେଇ ତାରିଖ ଘୋଷଣା ହୋଇନଥିବା ବେଳେ କଂଗ୍ରେସ ପକ୍ଷରୁ ଆଜି ଭୋଟରକୁ ଆକୃଷ୍ଟ କରିବାକୁ 10ଟି ପ୍ରତିଶ୍ରୁତି ଘୋଷଣା କରାଯାଇଛି। ତେବେ ବିଜୁଳି ରାଜନୀତିକୁ କ୍ଷମତାକୁ ଆସିଥିବା ଆମ୍ ଆଦମୀ ପାର୍ଟିର ପଦାକୁ ଅନୁସରଣ କରିଛି କଂଗ୍ରେସ ଏବଂ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସ 1500 ଟଙ୍କା ସହାୟତା ଦିଆଯିବ। ତା ସହିତ ରାଜ୍ୟବାସୀଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ। କେବଳ ଏତିକି ନୁହେଁ, କଂଗ୍ରେସ ସରକାର ଗଠନ ହେଲେ ରାଜ୍ୟରେ 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7231 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଦିନକରେ 10,828 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,38,35,852କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଉପହାର, କେନ୍ଦ୍ର ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଫାଇଦା। ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ଜଣେ ଚାଷୀ ଏବଂ ପଶୁପାଳନ କରୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କୁ 3 ଲକ୍ଷ ଟଙ୍କାର ଫାଇଦା ମିଳିବ। ତେବେ କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବାକୁ ଅନେକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି କେନ୍ଦ୍ର ସରକାରଙ୍କ ଏକ ଲାଭଦାୟକ ଯୋଜନା ବିଷୟରେ ଆସନ୍ତୁ ଜାଣିବା। ଏବଂ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଏବଂ କିଷାନ କ୍ରେଡିଟ୍ କାର୍ଡ଼ ବ୍ୟତୀତ ପଶୁପାଳନ କରୁଥିବା ଚାଷୀଙ୍କୁ ସରକାର କ୍ରେଡିଟ୍ କାର୍ଡ଼ ସୁବିଧା ପ୍ରଦାନ କରୁଛନ୍ତି। ଏ କାର୍ଡ଼ର ନାମ ହେଉଛି ପଶୁ କିଷାନ କ୍ରେଡିଟ୍ କାର୍ଡ଼, ଯାହା ଅଧୀନରେ ଆପଣ 3 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ଗାଈ, ବଳଦ, ଛେଳି ପାଳନ, ମାଛ ଚାଷ ଭଳି କାର୍ଯ୍ୟନିୟୋଜିତ ଥିବା ଚାଷୀଙ୍କୁ ସରକାର ଏହି କାର୍ଡ଼ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ସରକାର ରାଜ୍ୟ ତଥା ରାଜ୍ୟର ପଶୁପାଳନକୁ ପ୍ରୋତ୍ସାହିତ କରିବାକୁ ଚାହୁଁଛନ୍ତି ଏବଂ ସରକାର ଏହାଦ୍ୱାରା ଦୁଗ୍ଧ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ମାଂସର ଅଭାବ ସମଗ୍ର ଦେଶରେ ପୂରଣ ହୋଇପାରିବ। ପରବର୍ତ୍ତୀ ଖବର, ଆଜି ମିଳିବ କାଳିଆ ଟଙ୍କା। ନୂଆଖାଇ ସହ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆଜି ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କାଳିଆ ଟଙ୍କା ଦେବାକୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହା ଫଳରେ ପ୍ରତ୍ୟେକ ଚାଷୀଙ୍କୁ 2000 2000 ଟଙ୍କା ମିଳିବ। ସରକାରଙ୍କ କାଳିଆ ଯୋଜନା ଯୋଗୁଁ 41 ଲକ୍ଷ ଚାଷୀ ଏଥିରେ ଲାଭବାନ ହୋଇପାରିବେ ଏବଂ ଚାଷୀଙ୍କୁ ମୋଟ 869 କୋଟି ଟଙ୍କା ଦିଆଯିବ, ଯାହାକି ତାଙ୍କ ଆକାଉଣ୍ଟକୁ ଆଜି ସିଧାସଳଖ ପଠାଯିବ। ତେବେ କାଳିଆ ଯୋଜନା ରାଜ୍ୟର ଚାଷୀ ଏବଂ ଚାଷୀର ଉନ୍ନତି ପାଇଁ ବେଶ୍ ସହାୟକ ହେଉଛି। ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ ବର୍ଷକୁ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷକ ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣ ଯନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହାର ଲକ୍ଷ୍ୟ। ଏବଂ କାଳିଆ ଯୋଜନାର 3 ବର୍ଷ ପାଇଁ 5933.31 କୋଟି ଟଙ୍କା ଅନୁମୋଦନ କରିଛି କ୍ୟାବିନେଟ୍।